ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ଯଦି କୌଣସି ଡିସିସନ୍ ନେଇପାରୁନାହାନ୍ତି, କୌଣସି ସହି ଫଇସଲା ନେଇପାରୁନାହାନ୍ତି କିମ୍ବା କୌଣସି କାର୍ଯ୍ୟ କରିବା ଯାଉଛନ୍ତି, କୌଣସି ନିର୍ଣ୍ଣୟ ନେଇପାରୁନାହାନ୍ତି, କ'ଣ କରିବି କ'ଣ କରିବି ନାହିଁ, ତେଣୁ ଆପଣମାନେ ଯଦି ଏସବୁରେ ବେଳେବେଳେ ବହୁତ ଡିସିସନ୍ ନେବାରେ ବହୁତ ଅସୁବିଧା ହେଇଥାଏ। ତେଣୁ ଆପଣମାନେ କ'ଣ କରନ୍ତୁ ନା, ଆପଣ ଯେକୌଣସି ଠାକୁର ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କ ଦରବାରରେ 20 ମିନିଟ୍ 25 ମିନିଟ୍ ବସନ୍ତୁ କି 10 ମିନିଟ୍ 15 ମିନିଟ୍ ବସନ୍ତୁ। ଆପଣ ଯେଉଁ ଠାକୁର ଭଲ ଲାଗୁଛନ୍ତି, ଆପଣ ଆଖି ବୁଜି କୁହନ୍ତୁ, ପ୍ରଭୁ ଆଉ ମୁଁ ତ କୌଣସି ଜିନିଷର ସହି ନିର୍ଣ୍ଣୟ ଡିସିସନ୍ ନେଇପାରୁନି, ତାହେଲେ ମୋତେ କିଛି ଉପାୟ ବତାନ୍ତୁ। ଆଉ ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ମନ ଭିତରେ ଆପଣଙ୍କୁ ଗୋଟେ ଆଦେଶ ଦେବେ। ଆପଣ ମନ ଭିତରେ ଗୋଟେ ଆସିବ ଯେ ମୁଁ ଏଇ କାମ କଲେ ଭଲ ଲାଗିବ। ତେଣୁ ଆପଣମାନେ କରିବେ ଏବଂ ଭଲ ଲାଗିବ। ଆପଣ ଦେଖିବେ ସେଇ କାମ ଠିକ୍ ଫଇସଲା ହେବ, ଆପଣ ଠିକ୍ ନିର୍ଣ୍ଣୟ ନେଇପାରିବେ। ଆପଣ ଯାଆନ୍ତୁ, ଦେଖନ୍ତୁ, ଭଗବାନଙ୍କ ଦରବାରରେ କେବେ ବି କେହି ଖାଲି ହାତରେ ଫେରି ଆସେନି। ଜୟ ଜଗନ୍ନାଥ, ରହୁଛି।